ଚାରିଟାକରୁ 2ଟା ପୁରା ଯାଇଛି ତାର ଅବସ୍ଥା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଆଜି, ମାନେ ଆଜି ନୁହେଁ, ୱେଡ଼ନେସଡେରେ ଆସିବାର ଅଛି ଗୋଟେ ହରିକେନ୍ କମ୍ ଟର୍ନାଡ଼ୋ। ଆଜି ମଣ୍ଡେ। ମଣ୍ଡେରେ ଦେଖନ୍ତୁ ପାଗ କେମିତି ହେଇଛି, ପୁରା ଅନ୍ଧାରିଆ ହେଇଯାଇଛି। ଏଠି ୱେଡ଼ନେସଡେରେ ହିଟ୍ ହେବାର ଅଛି ଟାମ୍ପା ପୁରା। ତେଣୁ ତାର କେମିତି ହେବ ଇଫେକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମଣ୍ଡେରେ ଏମିତି ହେଇଛି, ସକାଳେ ଟିକେ ଟିକେ କାଉଁଳିଆ, ଆଜି ମଧ୍ୟ ଦିନ ଯାକ ପୁରା କାଉଁଳିଆ ହେଇକି ରହିଛି, ଟିକେ ଟିକେ ହାଲକା ପବନ ଦେଉଛି। ଆଉ ଟ୍ୟୁଜଡେରେ ମଧ୍ୟ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବି। ହାଇ ଲେକ୍ସି, କ'ଣ କରୁଛୁ ମା? ସେ ପାଗରେ ତାର ଆସିଛି ଟିକେ ଖେଳିବା ପାଇଁ। ଆଣ୍ଟ ଦେଖିଲୁ? ଆଣ୍ଟ ଦେଖିଲୁ? Where? ରେ ରେ ରେ, ଆଣ୍ଟକୁ ଦେଖୁଛି। ଏ ପଲ ପଲ ପଲ, ଦ ଦ ଦ। ଦେଖ, ହାଇ କର। ଆଣ୍ଟକୁ ସର୍ଚ୍ଚ କର, କୋଉଠି ଅଛି ଆଣ୍ଟ। ଏଠି ଆଣ୍ଟକୁ ଦେଖି ଖେଳୁଛି। ଟଚ୍ କରିବୁନି ହେଲା, କାମି ଦବ। ବଡ଼ ଧରଣର 5 କ୍ୟାଟାଗୋରୀ ଅଛି। ଆଉ ସେଥିପାଇଁ ହେଲେ ତ ବହୁତ ସମସ୍ତେ ଇଭାକୁଏସନ୍ କରିବାକୁ ପଡ଼ିବ। କେଉଁଠି ଇଭାକୁଏସନ୍ ସେଣ୍ଟର ଅଛି, ମାନେ କିଛି ନା କିଛି ଡକୁମେଣ୍ଟ କହୁଛନ୍ତି, କିଛି ଡକୁମେଣ୍ଟ କିଛି ଆଉ ମେନ୍ ମେନ୍ ଜିନିଷ ପ୍ରିପେୟାର କରି ରେଡ଼ି କରି ରଖିଥା। ଯଦି ହେଲା ତ ବଡ଼ ଧରଣର ସାଙ୍ଗେ ସାଙ୍ଗେ ଆମକୁ ବାହାରେ ଯିବାକୁ ପଡ଼ିବ। ତେଣୁ କେମିତି ଭାବରେ ହେବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ହ୍ୟାଲୋ ସାଙ୍ଗମାନେ, ଆଜି ସକାଳ ପାଖରୁ ଟିକେ ଟିକେ, ସକାଳୁ ହେଇନଥିଲା ବର୍ଷା, ଏ ମଝିରେ ମଝିରେ ଟିକେ ବର୍ଷା ହେଇକି ପାଗ ବି ଯାଉଛି। ଏଇନା ଟାଇମ୍ ହେଇଛି 5 ଓ କ୍ଲକ୍, କିନ୍ତୁ ପାଗ ଦେଖନ୍ତୁ କେମିତି ହେଇଛି। ଟିକେ ଟିକେ ଏଇନା ବର୍ଷା ହେଇଛି। ହଁ, ରେନ୍ ହେଉଛି, ଯାନି। ଆଣ୍ଟ ନଥିବ। ସେ କାଲି ଯେମିତି ଆସିଥିଲା ଆଣ୍ଟ ଦେଖିବାକୁ, ଆଜି ମଧ୍ୟ ଆସିଛି। ଆମର ଏଠି କାଲି ପାଖରୁ ଆସିବ ମିଲ୍ଟନ। ଆମର ଯେଉଁ ହରିକେନ୍ ଆସିବ ତାର ନାଁ ଦିଆଯାଇଛି ମିଲ୍ଟନ। ତେଣୁ କାଲି ମର୍ଣ୍ଣିଂ ପାଖରୁ ପୁରା ଦିନ ଯାକ ହେବ। କ୍ୟାଟାଗୋରୀ 5 ହେଇଛି, ସିଭିଅର ଆଟାକ୍ ହେବ ଟାମ୍ପା ଉପରେ। ତେଣୁ ସମସ୍ତଙ୍କୁ କୁହାଯାଉଛି ଯିଏ ଯେମିତି ସେଫ୍ଟି ରହିବା ପାଇଁ, ପାଣି ବ୍ୟବସ୍ଥା କରିବା ପାଇଁ, ଖାଇବା ସବୁକିଛି ବ୍ୟବସ୍ଥା କରି ରଖିବା ପାଇଁ ସମସ୍ତଙ୍କୁ କୁହାଯାଉଛି। ଇଏ କାଲି ଏଠି ଦେଖୁଥିଲା, ଖେଳୁଥିଲା, ଆଜି ମଧ୍ୟ ଆସିଛି। ହଁ, ଆଣ୍ଟ ଭିତରେ ପଶି ଯାଉଛି ରେନ୍ ହେଲେ। ପବନ 157 mile per hour news ଦେଉଛି। ତେଣୁ ସେଥିପାଇଁ ଗାଡ଼ି ସବୁ ଗଛ ତଳୁ ଆଣି ଏଠି ସାଇଡ଼ରେ ପାର୍କିଂ କରିଛନ୍ତି, କାଳେ ଗଛ ପଡ଼ିଯିବ। 100 କହୁଛନ୍ତି, 100 ବର୍ଷ ପରେ ଏଇଟା ଯେଉଁ ଆସୁଛି କାଲି। ଆଉ ଅଧେ ଲୋକ ତ ପୁରା ମାନେ ଛାଡ଼ିକି ଯେଉଁଠି ହିଟ୍ ହେବ ସେଠି ଏରିଆର କେହି ନାହାନ୍ତି, ସମସ୍ତେ କିଏ କୁଆଡ଼େ ପଳେଇଲେଣି। ଇଏ କମ୍ କମ୍ କମ୍। ଏବେ ସକାଳ ଜୋରସୋର ଆରମ୍ଭ ହେଇଗଲାଣି। ତାର ରାତିର ଅଛି, ହିଟ୍ ହେବ, ଲ୍ୟାଣ୍ଡଫଲ୍ କରିବ, ସିଭିୟର ହେବ, ତେଣୁ ଲାଇଟ୍ ପଳେଇବ। ତେଣୁ ମୁଁ ସକାଳୁ ସକାଳୁ ଉଠିକି ରାନ୍ଧି ଦେଉଛି ଭାତ, ଡାଲି, ଏପଟେ ଚା ବସିଛି। ଆଉ କ'ଣ କରିକି 2 ଦିନ ପାଇଁ ରଖିଦେବି, ଲାଇଟ୍ ପଳେଇଲେ ଆଉ ହେଇପାରିବନି। ଆଳୁ କଟା ହେଉଛି। ଆମେ ଏମିତି ସରଞ୍ଜାମ କରିଛେ, ପାଣି ରଖିଛେ ଏଠି। ଆଇଛୁ। କେତେଟା ବକେଟର ପାଣି ଅଛି?
1, 2, 3.
ତିନିଟା ବକେଟର ପାଣି ରଖିଛେ। ଆମର ଏଇ ତିନିଟା ବକେଟ ଅଛି। ଆଉ ଏ ବାଥ୍ ଟପ୍ରେ ମଧ୍ୟ ପାଣି ରଖିଛେ, କାଳେ ଲାଇଟ୍ ପଳେଇଲେ ଅସୁବିଧା ହେବ। କେତେ ଦିନ ଆସିବ ଠିକ୍ ନାହିଁ। ଆଉ ଘରେ ଯାହା ଯେମିତି ଅଛି ସେତିକିରେ ହାଣ୍ଡି ଡେକ୍ଚି ବଡ଼ ବଡ଼ ଜାଗାରେ ମଧ୍ୟ ପାଣି ଅଛି। ଏଠି ପାଣି, ଏଠି ପାଣି, ଯାହା ଯେତିକି ଦରକାର ସେତିକି ଆମେ ପାଣି ରଖିଛେ।
It could wind up being the strongest hurricane to hit the Tampa Bay area in a century. Officials warning it's an extremely dangerous and life-threatening situation. As expected, Milton's intensity has fluctuated, right now back to a Category 5, which is where we
ହ୍ୟାଲୋ ସାଙ୍ଗମାନେ, ମଝିରେ ମଝିରେ ଏମର୍ଜେନ୍ସି ୱାର୍ଣ୍ଣିଂ ମେସେଜ୍ ଆସୁଛି ଫ୍ଲଡ଼୍ ହେବାର। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍, ପୁରା ପାଣି ଫୁଲ୍ ହେଇଗଲାଣି। ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ଜୋରରେ ପବନ ବହୁଛି। ରାତି 11ଟା ବେଳକୁ ଏତେ ଜୋରରେ ପବନ ହେଲା ଏବଂ ବର୍ଷା ହେଲା ଯେ ଆଉ ଟିକେ ସମୟ ହେଇଥିଲେ ଗ୍ରାଉଣ୍ଡ ଫ୍ଲୋରରେ ପାଣି ପଶିଥାନ୍ତା। ଖୋଜି ଖୋଜି କ୍ୟାଣ୍ଡେଲ ମିଳିଲା, ବାର୍ଥଡେ କ୍ୟାଣ୍ଡେଲ। ଏଠି କେତେ ଦିନ ଯିବ, କେତେଟା ଅଛି ତାର, କେତେ ଯାଏଁ ଯିବ ବି ଠିକ ନାହିଁ। ଯା ନାଇଁ ମାମୁଁ ଠାରୁ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। 3 ବର୍ଷ ଭିତରେ ଲାଇଟ୍ ଯାଏନି, କିଏ ଜାଣେ ଏମିତି ଲାଇଟ୍ ଯିବ। କ୍ୟାଣ୍ଡେଲ ଆଣିବ ଖୋଜିକି। ଏ ଦୀପ ଲଗାଉଛି ଏବେ, ଯାହା ଟିକେ ଜଳିବ। ହଁ, ଦୀପ ଚାଲିବ, କ୍ୟାଣ୍ଡେଲଟା ରହିବ, ଆଉ କଣ କରିବା ଆଉ? କିଏ ଜାଣିଥିଲେ ଏମିତି?
ନିଜେ ନିଜେ ଲାଇଟରେ ସକାଳ ପର୍ଯ୍ୟନ୍ତ ଜଳିବ।
ହଁ, କିଏ ଜାଣିଥିଲେ ଏମିତି ହବ ବୋଲି? ଏଇନା ତ ଜୋର ହଲୁଛି ପୁରା। ଦେଖ ରାତିରେ କେମିତି ହଉଛି, ରାତି 11ଟା ପରେ ଭିଡିଓ। ଇଏ ଆଉ ଗୋଟେ। ହ୍ୟାଲୋ ସାଙ୍ଗମାନେ, ଏବେ ଲାଇଟ୍ ଯାଇଛି, ଆମେ ଲାଇଟ୍ ଅନ୍ଧାର ଭିତରେ ବସିଛୁ। 9ଟା ପରେ ଲ୍ୟାଣ୍ଡ କଲା, ତାପରେ 2 ଆୱାର୍ସ ହେଇଗଲାଣି। ଏବେ ସିଭିୟର ବୋଧେ ହଉଛି, ତେଣୁ ଏବେ କରେଣ୍ଟ କାଟିଲେ। ହ୍ୟାଲୋ ସାଙ୍ଗମାନେ, ଏଇଟା ଆମର ସୋସାଇଟି। ଦେଖନ୍ତୁ କେତେ ପରିମାଣରେ ଗଛ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। କରେଣ୍ଟ 11ଟା ପରେ ଗଲା ପରେ ବହୁତ ଡର ଲାଗୁଥାଏ। ଠାକୁରଙ୍କୁ ଡାକୁଥାଉ କେମିତି ସକାଳ ହେଲେ ଆମେମାନେ ସମସ୍ତେ ସମସ୍ତଙ୍କ ସହିତ ଦେଖାହେବ। କ୍ୟାଟାଗୋରୀ 3 ହେଇକି ଏମିତି ସିଚୁଏସନ୍, 5 ହେଇଥିଲେ କ'ଣ ହେଇଥାନ୍ତା ମଧ୍ୟ ଭାବି ହେଉନାହିଁ। ଆଉ କରେଣ୍ଟ ଚାଲିଗଲା, ମୋବାଇଲ ମଧ୍ୟ ଧୀରେ ଧୀରେ ଚାର୍ଜ ମଧ୍ୟ ସରିଗଲା। ସେଞ୍ଚୁରୀ ଭିତରେ ପାଣି ପଶିଛି ଡାଳ। ଏଠି ଟିକେ ଡାଉନ୍, ଯେହେତୁ ପାଣି ପଶିକି ରହିଛି। କିନ୍ତୁ ଗାଡ଼ି ସବୁ ଠିକ୍ ଅଛି। କେମିତି ରହିଲେ ବାତ୍ୟାରେ? ବାତ୍ୟାରେ କେମିତି ରହିଲେ କୁହନ୍ତୁ?
ବାତ୍ୟାରେ ଆଉ କଣ, ରାତିରେ କରେଣ୍ଟ ପଳେଇଲା, ବିଜୁଳି ପଳେଇଲା, ବିଜୁଳିର ଭଉଣୀ ପଳେଇଲା।
ସେ ବେବିଟା ଠିକ ଅଛି ନା ନାଇଁ?
ବେବି ସବୁ ଠିକ ଅଛନ୍ତି ଯେ ଆମ ସାଙ୍ଗର ଗାଡି ପଳେଇଛି ଆଉ ଆମର ଗ୍ରିନେରୀ ସବୁ ପଳେଇଛି।
ସବୁ ପଳେଇଛି।
ଆଉ ଦେଖନ୍ତୁ, ଆମର ଯୋଉ ଶୁଖିଲା ଦେଶରେ ବନ୍ୟା ହେଇଯାଇଛି, ଏବେ କାୟକରେ ଯିବାକୁ ପଡିବ।
ସୁଇମିଂ ପୁଲ ରହିଛି। ସେ କୁହନ୍ତୁ, 2:30 ଯାଏଁ ଯେମିତି ହଉଥିଲା, ବାପରେ ମା, ସବୁ ଲୋକ ଦେଖୁଛନ୍ତି।
ଏବେ ଆମକୁ ମଧ୍ୟ ଓଡିଶା ରାଜା, ଉତ୍ତର ଓଡିଶା ରାଜା।
ଚା କୋଉଠି ପିଇଲେ?
ଆମେ ଗୋଟେ ରାଉଣ୍ଡ ମାରିକି ଆସିଲୁ ସେ ପ୍ଲେଗ୍ରାଉଣ୍ଡ ପାଖରେ, ପ୍ଲେଗ୍ରାଉଣ୍ଡ ପାଖରେ।
ଯାଇଛି ତ।
ସବୁ ଏ ଓଡ଼ିଶା ହେଇଥିଲେ ଚା ବସନ୍ତାଣି।
ଶୁଣ ଶୁଣ, ସେ ଯୋଉ
ଏଠି କରେଣ୍ଟ କରେଣ୍ଟ ନାହିଁ, ତେଣୁ ଚା ବି ପିଇ ପାରୁନା ଆମେ କେହି ସବୁ।
ଆସୁନ, ଆସିକି ପଳେଇ ଆସ।
ସାଙ୍ଗମାନେ, ଆମେ ଯେଉଁ ଏଇ ରାସ୍ତାରେ ଚାଲୁଛୁ, କାଲି ରାତିରେ ପୁରା ଓଭରଫ୍ଲୋ ହେଇକି ପାଣି ଥିଲା। ଇଏ ପୁରା ଓଭରଫ୍ଲୋ ହେଇଯାଇଛି।
ଉଠିବ। କାହାର ଛତା କିଏ ଛାଡ଼ି ଦେଇଛି।
ଛତା ଛାଡି ଦେଇନି, ଉଡି ଯାଇଛି।
ଆମେ ରେକର୍ଡ କରି କରି ଯିବୁ। ଯ ଝିଅ ଉଠିବ।
ରେକର୍ଡ କର।
ହଁ।
ଦେଖ।
ଝିଅ ଝିଅ ଉଠିବ।
ପକେଇବୁ ଆମେ। ଝିଅ କାଲି ଚାହିଁଥିଲା।
ନାଇଁ, 11ଟା ବେଳୁ ଶୋଇଲା।
ଆମର ଇଏ ଯାହା ଚାଲିଲା, ରାସ୍ତା କ୍ଲିୟର କରୁଛନ୍ତି। ହଁ, ଏଇ ଗଛଟା ପୁରା ଉପୁଡ଼ି ଯାଇଛି ପାର୍କ ପାଖରେ। ସିଆରଭି ତାଙ୍କର ଟୟୋଟା ନା ତାଙ୍କର ସିଆର? ହଁ, ଏଇଠି କୋଉଟା ଗୋଟେ ହେଇଥିବ। ଆଉ ତାଙ୍କ ଗାଡ଼ି ଉପରେ ପଡ଼ିଛି।
କେତେ ବଡ଼ ଗଛ, ପୁରୁଣା ଗଛ ଥିଲା, ପଡ଼ିଯାଇଛି।
ଏଇ ଦିଟା ଗାଡି ଯାଇଛି।
ଇଏ ମଝିର ପୁରା ବ୍ଲକ୍ ହେଇଯାଇଛି। କେତେ ପୁରୁଣା ଗଛଟା ତାର ଉପୁଡ଼ି ଯାଇଛି ପୁରା। ପୁରା ଚାରିଟା କାର ଉପରେ ପଡ଼ିଛି, ଚାରିଟା କାରୁ ଦିଟା ପୁରା ଯାଇଛି ତାର ଅବସ୍ଥା, ଆଉ ଦିଟା ଜଷ୍ଟ ହାଲକା।
ହ୍ୟାଲୋ ସାଙ୍ଗମାନେ, ଏବେ ବି ଏଠି ବହୁତ ଜାଗାରେ ଲାଇଟ୍ ମଧ୍ୟ ଆସିନି ଆଉ ପାଣି ମଧ୍ୟ ଠିକ୍ରେ ସପ୍ଲାଏ ମଧ୍ୟ ହେଉନାହିଁ। କେଉଁଠି ଗୋଟେ ଗୋଟେ ଜାଗାରେ ଫୁଡ଼୍ ସପ୍ଲାଏ କରାଯାଉଛି ତ କେଉଁଠି ଗ୍ୟାସ୍ ମଧ୍ୟ।
ଆଉ ଟିକେ ଯାଉନୁ, ଉପମା ତରକାରୀ ଖାଇବୁ।
ଯିଏ ଯାହା କହିବା କଥା କହି ପକାଅ।
ଆସ ଆସ, ହରିକେନରେ ବିନା ଇଲେକ୍ଟ୍ରିସିଟିରେ ଖାଇବା।
ରୋଷେଇ କରାହେଇ ଖିଆ ହଉଛି। କାହିଁ ସେ ଗ୍ୟାସ୍ ଚୁଲାଟା କାହିଁ? ଏଇ ଗ୍ୟାସ୍ ଚୁଲାଟା ଆସିଛି, ତାପରେ ତାକୁ ରୋଷେଇ କରାହେଇଛି। କଣ? ଉପମା, ଘୁଗୁନି, ପୁରୀ।
କେତେ ନବ?
ଉପମା, ଘୁଗୁନି, ପୁରୀ। କାଲିର କିଛି ଖିଆ ହେଇନଥିଲା, ଯାହା ଥିଲା ଆଜି କିନ୍ତୁ ସଲିଡ ମିଲ୍।
ଚା ମିଳିଛି ଭଲ।
ଚା 2 ଦିନ ପରେ ଚା ମିଳିଛି, କିନ୍ତୁ ଚା କୁ 2-3 କପ୍ ମାଡ଼ ହଉଛି ଚା ଉପରେ।
ନା ନା, ଆସିନି ଆସିନି।
ଖାଇବା ପୁରା ବୋବାଲ ହେଇଛି।
ବୋବାଲ ଖାଇବା।
ସେଇଟା ମୁଁ କହୁଛି, ଆଙ୍କୁ ନେଇକି ଚାଲ ବାଣ୍ଟିବା ଆମେରିକାନ ବାଲାଙ୍କୁ, ସେମାନେ ଖାଇବେ। ଶୁଭ ଦେଖ ସେପଟେ। ରସଗୋଲା ହଉଛି, ବମ୍ ରସଗୋଲା।
ତମେ ଆଜି କରିଦଉନ ରାତିରେ ନହେଲେ।
ନା, କାଲି ଶନିବାର। କାଲି ତାପରେ ଶନିବାର କେହି ଖାଇବେନି।
ବୁଝିଲି, ଓକେ।
ଆଜି ଆମେ କେହି ଖାଇବୁ।
ଆଚ୍ଛା, ଓକେ। ରସଗୋଲା ହଉଛି।
ହଁ।
ଆଚ୍ଛା।
ପାହାଡ଼ ରସଗୋଲା।
ଆମର ମେନ୍ କାରିଗର।
ଏତିକି ବଡ ବଡ ସାଇଜ ହବ।
ପରେ ଭୁଲ ହେଇଯିବ।
ଆମର ମେନ୍ କାରିଗର ସୁବୋଧ ଭାଇ।
ଆଉ ଛୋଟ କରିବା, ବଡ ତ କଲେ।
ବଡ କଲେ ସରିଯିବ।
ଗରମ ଦେଇଦେଲେ ଖାଇବା ହେଇଯିବ। ତାକୁ ଶୁଣ, ତାକୁ ଯାଇ ଦେଇଦିଅ, ଶୁଣ। ନାଇଁ, ଏମିତି ଉପରେ ପକେଇ ଦେଇକି ତାକୁ ଘୋଡ଼େଇ ଦିଅ, ସେ ଅଟୋମେଟିକ ତାପରେ ଆସିଯିବ, ହେଇଯିବ, ହେଲା।
50 ଟଙ୍କା ବାଲା, 50 ଟଙ୍କା ବାଲା ରସଗୋଲା।
ସିଏ 50 ଟଙ୍କା।
ଆଇଛନ୍ତି ଆଉ।
ଫୁଟିବା ଦରକାର ନା, ଗୋଟେ ଗ୍ୟାସ୍ ନା।
ତାକୁ ଏକା।
ଆମର ଶାଗ ଲାଷ୍ଟକୁ ଶାଗ ହଉଛି, ଶାଗ ବଡି। ଲୁଣ ଦିଅ।
ମୁଁ ଭାବିଲି, ମୁଁ କହିଲି ଆଙ୍କ ପଡିଯିବ ତିନିଟା ଗୋଲି।
ମୋର ଚାରି ଖଣ୍ଡ ହେଲା।
ଚାରି ଖଣ୍ଡ।
ମୋର ଚାରି ଖଣ୍ଡ ଆଉ ମୁଁ ହଁ, ତ ମୁଁ ସେଇଟା ରଖିନି।
ମୋ ପାଇଁ ନାଲିଆ ତାକୁ ସେଠି ରହିଯାଇଥିଲା। ମୁଁ ସେ ଭାବିଲି ପାଞ୍ଚଟା ଠିକ ଠିକ, ମାନେ ଛଅଟା ଠିକ ଗୋଟେ କଟିଥିବ।
ଗୋଟେ କଟିବ।
ରୋଷେଇ ସରିଛି, ରସଗୋଲା ହେଇଛି, ପାହାଡ଼ ରସଗୋଲା।
ମୋର ଆଜି 3 ଖଣ୍ଡ ଯଦି
ଡାଲମା।
ହେଲା, ତାପରେ ଆଉ ଡାଇମଣ୍ଡ
ଦିଟା ତ ନାହିଁ, ତାପରେ ବି।
ତାପରେ ଚୁଡ଼ିଆ ଲଙ୍କା ମୋର ତିନି ତିନିଟା ଚୁଡ଼ି ହେଲା।
ଆମ୍ବ ଖଟା।
ଟେକ୍ନିକାଲ ଦେଖିବାକୁ ଗଲେ।
ଏ ମିଠା ହେଇଛି ନା ରସଗୋଲା ଚାଖିଛ?
ସେମିତି।
ଆଉ ଲଙ୍କା ହେଇକି ରଜା।
70ଟା ରସଗୋଲା ହେଇଛି।
ଆମର ସେ ଗୋଲୁ ବାଲା ଯୋଉ ଇଏ ବାଲା
ଚାଖ।
ତମେ ସେମିତି ଖେଳିଦେଲେ ହେଲେ କିଛି
ନାଇଁ, ଧଳା ବାଲା।
ଜୟ ଜୟ ମିଲ୍ଟନ, ମିଲ୍ଟନ କି ଜୟ।
ପାଟିକି। ମୁଁ ଏଇଟା ଦେ, ମୁଁ ତା ଭିତରେ କଣ।
ଆରେ ମତେ ଗୋଟେ ଦିଅ ରେ ରସଗୋଲା।
ଆଡେ ଠିକରେ, ତମ ଆଡେ ଚିଡିଆ ହେଲା, ସେଠି ଲାଗିବ ତମ ଆଡେ କାଳିଆ।
ହଁ ଦିଅ, କେମିତି ହେଇଛି କୁହ ରସଗୋଲା।
ଅମେଜିଂ ନା?
ଯାହା ମେହନତର ଫଳ ମିଠା ହେଲା।
ଏଇଟା ଭଲ ଲାଗୁଛି, ଏଇଟା ମିଠା କମ ଅଛି।
ମିଠା କଣ ଅଛି?
ଶ୍ରବଣକୁ ଖୁଆଇଦବ।
ଫୁଲଟା ଟିକେ କମିଯିବ ଟିକେ।
ନାଇଁ, ସେ ହ୍ୱାଇଟ ଟା ମିଠା କମ ଅଛି।
ହାତ ପୁରା ବିନ୍ଧିଲାଣି ମୋର।
ହ୍ୱାଇଟ ପଛରେ କରା ହେଇଛି ନା? ଏ ଏକାଥରେ ଦି ଦିଟା ଖାଇଦେଲେ ରେ।
ଦିଟା କଣ, ତିନିଟା ଲେଖା ଖାଅ, ଆଉ କାହାକୁ ଦେବି? ବାପା ନବ?
ଛୁଆକୁ ଦିଅ, କାଳେ ଖାଇଦେବେ।
ଭାଇ ମାନେ କିଏ ନେବେ କି?
ରସ ବୋଇଲା ଖା।
ଆରେ ଟିକେ
ଜିନ୍ଦାବାଦ।
ମୋ ହାତ
ଏଟା କମ ଲାଗୁଛି।
ଏ ଯିଏ ହାତ ବିନ୍ଧୁଛି ଦିଅ।
ଆରେ ଘରକୁ ପଳେଇଲା କି? ନାଇଁ ତ।
ଚାବି ଜାଣିଛି ଆଉ ଟାଣିଛି ଜାଣିଛି।
ଏବେ ଅଛି।
ବସ ବସ।
ଯିଏ ହାତ ବିନ୍ଧୁଛି ରସଗୋଲା ଦିଅ ଖାଇବେ।
ଆଇଲା ପରେ ସେ ଯାଇଥିବ, କାରଣ ସେ
ପିଲାମାନେ ଖାଉଛନ୍ତି। ଇଟ୍।
କାଲି ପିଲାମାନେ ଖାଇନାହାନ୍ତି ଭାତ, ଆଜି ତାଙ୍କୁ ଟିକେ ଦିଆଯାଉଛି, ସେ ପୁରା ମନ ଖୁସି।
ପିଲାମାନେ ଖାଇନାହାନ୍ତି ଶୁଣିଲେ ଲୋକ କହିବେ ଉପାସ ରହିଛନ୍ତି ପିଲା ଗୁଡା।
ନା, କାଲି ଖାଇନାହାନ୍ତି ନା, ସେଥିପାଇଁ ଯୋଗାଡ଼ ହେଇକି ତ ପିଲାମାନଙ୍କ ପାଇଁ ଫାଷ୍ଟ ହଉଛି ନା। ଲେକ୍ସି ଖାଇଦେ।
ଯୋଉ ଅଛି ସେଇଟା ଆଣିବୁ।
ଡାଲମା, ଖଟା, ଆଳୁ ଭଜା, ଶାଗ ଫାଷ୍ଟ ଖାଉଛନ୍ତି ପିଲାମାନେ।
ଏଟା ଆମ ସୋସାଇଟି ତରଫରୁ ମଧ୍ୟ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଓଡ଼ିଶାରେ ସାଇକ୍ଲୋନ୍, ଆମେରିକାରେ ସେଟାକୁ ହରିକେନ୍ କହନ୍ତି। ଗୋଟେ ରୂପ, ଦୁଇଟା ନାଁ। ସେଦିନ ରାତିରେ ଏତେ ଭୟଙ୍କର ରୂପ ଥିଲା, 99 ମହାବାତ୍ୟା ଠାରୁ ବଡ଼ ଧରଣର ଥିଲା। ଡର ମଧ୍ୟ ଲାଗୁଥିଲା। କରେଣ୍ଟ ଚାଲିଗଲା, ଇଣ୍ଟରନେଟ୍ ମଧ୍ୟ କଟିଗଲା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ଏବେ ବହୁତ ଭଲରେ ଅଛୁ। କରେଣ୍ଟ 4 ଦିନ ପରେ ଆସିଲା, ତେଣୁ ଭିଡ଼ିଓ ଟିକେ ଡେରିରେ ଅପଲୋଡ଼ କରୁଛି। ରହୁଛି, ପୁଣି ଦେଖାହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।